ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଯେଉଁ ହୋମଗାର୍ଡ଼ ଏକ୍ଜାମ୍ ହେଉଛି, ଆପଣମାନେ ଜାଣିଛନ୍ତି, ସବୁଥିରେ ଆପଣମାନଙ୍କର ଭାଇବା ଟେଷ୍ଟ ରହୁଛି ଆଉ 30 ମାର୍କର ରହୁଛି। ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କର ଭାଇବା ରହୁଛି। ତ ଯେଉଁମାନେ ତ ଏକ୍ଜାମ୍ ଦେଇଛନ୍ତି, ସେମାନେ ଜାଣିଥିବେ। ଆଉ ଯେଉଁମାନଙ୍କର ଅଛି ଏକ୍ଜାମ୍ ବର୍ତ୍ତମାନ, ଯେଉଁ ଦୁଇ ଚାରିଟା ଜିଲ୍ଲା ଆପଣମାନଙ୍କର ଅଛି, ଏକ୍ଜାମ୍ ସରିନି, ତ ସେମାନେ ନିହାତି ଭାବରେ ଜାଣିବା ଦରକାର ଭାଇବାରେ, କାହିଁକିନା ଭାଇବାଟା ଆପଣମାନଙ୍କୁ ସିଲେକ୍ସନ୍ ଦେବାର ବହୁତ ମାନେ ଭଲ ରହିବ, କାହିଁକିନା ଆପଣମାନଙ୍କର ସେଥିରେ 30 ମାର୍କ ରହୁଛି। ତ ଆପଣମାନେ ଯେତେ ଭଲ କରିପାରିବେ, ସେଇ ଅନୁସାରେ ଆପଣମାନଙ୍କ ସିଲେକ୍ସନ୍ ରହିବ। ଓକେ, ତ ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ନିହାତି ଭାବରେ ଦେଖନ୍ତୁ କ'ଣ କ'ଣ ସବୁ କୋଶ୍ଚିନ୍ କେଉଁ ଟାଇପ୍ର ପଚାରୁଛନ୍ତି, ଆପଣମାନଙ୍କୁ କେମିତି ପ୍ରିପେୟାର ହେଇକି ଯିବାର ଅଛି, ଯାହାଫଳରେ ଆପଣ ଫୁଲ୍ ସ୍କୋର୍ ଆଣିପାରିବେ। ତ ନିହାତି ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରି ରଖନ୍ତୁ। ଆଉ ଯେଉଁମାନେ ଆପଣମାନଙ୍କର ହୋମଗାର୍ଡ଼ ମାନେ ପରୀକ୍ଷା ସରିନାହିଁ, ଆପଣମାନେ ଅପେକ୍ଷା କରି ଅଛନ୍ତି, ତାଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ଓକେ, କିଛିଟା ପଏଣ୍ଟ କହିବି, ଆପଣମାନେ ସେଇଟାକୁ ପୁରା ଗୁରୁତ୍ୱର ସହିତ ଆପଣମାନେ ଜାଣିବେ, ଯେଉଁମାନେ ଏକ୍ଜାମ୍ ଦେବେ। ଓକେ, ଯେଉଁମାନେ ଦେଇଛନ୍ତି ତ ତାଙ୍କ ପାଇଁ କିଛି ନାହିଁ। ଯେଉଁମାନେ ଦେଇନାହାନ୍ତି, ଆଗକୁ ଦେବା ପାଇଁ ଯାଉଛନ୍ତି, ସେମାନେ ନିହାତି ଭାବରେ ଏ ପଏଣ୍ଟ ଗୁଡ଼ାକୁ ନୋଟିସ୍ କରି ରଖନ୍ତୁ। ଓକେ, ତ ଦେଖନ୍ତୁ, ଫାଷ୍ଟ ତ କହିବି, ଯେଉଁଦିନ ଆପଣମାନଙ୍କର ଭାଇବା ଟେଷ୍ଟ ରହୁଛି, ଆପଣମାନେ ୟୁନିଫର୍ମ ଯେଉଁଟାକି ଯେଉଁ ଆମର ଅଫିସିଆଲି ଟାଇପ୍ର ଯିବେ, ପୁରା ଗେଟଅପ୍ ଠିକ୍ ରଖିବେ, ସଫାସୁତୁରା ହେଇକରି ଆପଣମାନଙ୍କର ଇନସାଇଟ୍ କରିକି ଆପଣମାନେ ଯିବେ। ଓକେ, ଆପଣମାନଙ୍କର ଗେଟଅପ୍ ଯେମିତି ଲୁକିଂ ଗୁଡ଼୍ ରହିବା ଦରକାର। ଏଇଟା ହେଲା ଫାଷ୍ଟ ଥିଙ୍ଗ, କାରଣ ସେ ସବୁ କିଛି ଆପଣମାନଙ୍କର ଦେଖିବେ, ଖାଲି କୋଶ୍ଚିନ୍ ନାହିଁ, ଆପଣମାନଙ୍କ ମ୍ୟାନର୍ସ ସବୁ କିଛି ଦେଖିବେ। ଓକେ, ତ ଏତିକି ରହିଲା। ତାପରେ ଆପଣମାନେ ଏଇ ଟାଇପ୍ର ଆପଣମାନଙ୍କର ଅଫିସର ମାନେ ବସିଥିବେ, ସିଙ୍ଗିଲ୍ ସିଙ୍ଗିଲ୍ ଜଣକୁ ଜଣକୁ ଆପଣମାନଙ୍କୁ ଭାଇବା ଟେଷ୍ଟ ନେବେ। ତ ପାଖାପାଖି 5ରୁ 10 ମିନିଟ୍ ଗୋଟେ ପିଲା ପ୍ରତି ଆପଣମାନଙ୍କର ସେ ଟେଷ୍ଟ ନେବେ। ଓକେ, ତ ଫାଷ୍ଟ ଯେତେବେଳେ ଆପଣଙ୍କର ସିରିଏଲ୍ ନମ୍ବର ଆସିବ, ଆପଣମାନେ ତାଙ୍କ ପାଖକୁ ଯିବେ, ଫାଷ୍ଟ ନମସ୍କାର କହିବେ କି ଯାହା ଆପଣମାନଙ୍କର ଯେମିତି ଯେଉଁ ଷ୍ଟାଇଲରେ କହିବେ, କିନ୍ତୁ ଆପଣମାନେ ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍, ଆପଣମାନଙ୍କୁ ଲାଗୁଛି ଯେ ହଁ, ମୋର ଇଏ ଯେଉଁ ବ୍ୟବହାରଟା ତାଙ୍କୁ ଠିକ୍ ଲାଗିବ, ସେଇ ଟାଇପ୍ର ବ୍ୟବହାର ଦେଖେଇବେ। ଆଉ ଦେଖନ୍ତୁ, ସେଠି ଚଉକି ପଡ଼ିଥିବ, ଆପଣମାନେ ବସିକିରି ଯେଉଁଠି ଆପଣମାନଙ୍କର ଭାଇବା ଟେଷ୍ଟ ନେବ, ଆପଣମାନେ ଆଗୁଆ ଭାବିକି ଜାଣିଥିବେ ସେଇଟା ଆପଣମାନଙ୍କ ପାଇଁ ପଡ଼ିଛି, ଆପଣମାନେ ଯାଇକି ଡାଇରେକ୍ଟ ବସିପାରିବେ। ସେଇଟା ଆପଣମାନଙ୍କର ଭୁଲ ରହିବ। ଓକେ, ସେମାନେ ଯେଉଁ ପର୍ଯ୍ୟନ୍ତ କହିନାହାନ୍ତି ବସ ବୋଲି, ସେଠି ଆପଣମାନେ ବସିବେନି। ଏଇଟା ହେଲା ଫାଷ୍ଟ ଥିଙ୍ଗ। ଆପଣମାନେ ଫାଷ୍ଟ ଜିନିଷ ଏଇଟା ମନେ ରଖନ୍ତୁ। ଓକେ, କିଛିଟା ଇମ୍ପୋର୍ଟାଣ୍ଟ ଏଇଟା ପଏଣ୍ଟ ଆପଣମାନଙ୍କୁ ନିହାତି ଭାବରେ ମନେ ରଖିବା ପାଇଁ ପଡ଼ିବ। ତାପରେ ସେ ବସିବା ପାଇଁ କହିଲା ପରେ ଆପଣମାନେ ବସିବେ। ତାପରେ ଦେଖନ୍ତୁ, ସେ ଫାଷ୍ଟ ଆପଣମାନଙ୍କର ବିଷୟରେ ପଚାରିବେ, ଆପଣ କିଏ, ଆପଣ କେଉଁଠୁ ଆସିଛନ୍ତି। ତ ଆପଣମାନେ ସେଇଟା ଯିଏ ଯେମିତି ଯାହା ନାଁ, ଯିଏ ଯେଉଁଠୁ ଆସିଛି, ସେ ବିଷୟରେ ଆପଣମାନେ କହିବେ। ତାପରେ ଆପଣମାନଙ୍କୁ ପଚାରିବେ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ, ମାନେ କ'ଣ କରୁଥିଲ। ତ ସେଇ ଅନୁସାରେ ଆପଣମାନେ ଯିଏ ଯାହା କରୁଥିଲେ ଆପଣମାନେ କହିବେ କି ଆପଣମାନେ ଯେମିତି ବି କହିବେ, କିନ୍ତୁ ଆପଣମାନେ ଏମିତି କୁହନ୍ତୁ ଯେମିତି ଆପଣମାନଙ୍କର କଥାଟାକୁ ତାଙ୍କୁ ମାନେ ପୁରା ପଜିଟିଭ୍ ଲାଗିବ, ତାଙ୍କର ହୃଦୟକୁ ଛୁଇଁଲେ, ସେଇ ଟାଇପ୍ର କଥା କହିବେ ସେଠି। ଏଇଟା ହେଲା ବଡ଼ ଗୁଣ, ଭଲ କଥା। ଆପଣମାନେ ଯେତେ ତାଙ୍କୁ ମାନେ ମନକୁ ଜିତି ପାରିବେ କଥା କହିକିରି, ସେଇ ଅନୁସାରେ ଆପଣମାନେ ସ୍କୋର୍ ପାଇବେ। ବୁଝିପାରିଲେ? ତ ଏଇଟା ହେଲା ଫାଷ୍ଟ ଦୁଇଟା କଥା। ତାପରେ ଆପଣମାନଙ୍କର କୋଶ୍ଚିନ୍ ଆଡ଼ିକି ଆସିଯିବ। ତାପରେ ଦେଖନ୍ତୁ, ପଚାରିବେ ହୋମଗାର୍ଡ଼ କାହିଁକି ଆପଣମାନେ ମାନେ ତୁମକୁ ଯିଏ ଯାଇଥିବେ ଟେଷ୍ଟ ଦେବା ପାଇଁ, ତାଙ୍କୁ ପଚାରିବେ ହୋମଗାର୍ଡ଼ କାହିଁକି ମାନେ ହେବା ପାଇଁ ଇଚ୍ଛା କରୁଛ। ତ ତା ପାଇଁ ଆପଣମାନେ ନିଜ ନିଜର ଯେଉଁମାନେ ଦେବାକୁ ଚାହୁଁଛନ୍ତି, କ'ଣ ବେଷ୍ଟ ରହିବ, ସେଇ ଅନୁସାରେ ଆପଣମାନେ ଭାବିକି ରଖନ୍ତୁ। ଓକେ, ତାପରେ ପଚାରିବେ ହୋମଗାର୍ଡ଼ କ'ଣ, ହୋମଗାର୍ଡ଼ର ଡ୍ୟୁଟି କ'ଣ, ଏଇଟାକୁ ବି ଆପଣମାନେ ଭଲରେ ଜାଣିକି ରଖନ୍ତୁ। ଆଉ ଯେଉଁଟା ଆପଣମାନେ ଦେଖନ୍ତୁ ବେଷ୍ଟ ରହିବ, ଆପଣମାନେ ସେଇ ଅନୁସାରେ ଆପଣମାନେ ତା'ର ଆନ୍ସର୍ ଦେବେ। ମୁଁ କୋଶ୍ଚିନ୍ରେ ଆପଣମାନଙ୍କୁ କହିଦେଉଛି, ଏଇ ସବୁ ପ୍ରଶ୍ନରୁ ବାହାରୁ କିଛି ପଚାରିବେନି। ଏତିକି ହିଁ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ଓକେ, ସେଇ ଅନୁସାରେ ଆପଣମାନେ ସିଲେକ୍ସନ୍ ପାଇବେ। ବୁଝିପାରିଲେ? ତାପରେ ପୋଲିସ ଡିପାର୍ଟମେଣ୍ଟ ଉପରେ ପଚାରିବେ, ପୋଲିସ ଡିପାର୍ଟମେଣ୍ଟ, ପୋଲିସ କ'ଣ, ଓକେ, ପୋଲିସର କାର୍ଯ୍ୟ କ'ଣ, ଓକେ, ଏମିତି ପଚାରିବେ। ଆପଣମାନେ ସେଇ ଅନୁସାରେ ଦେଖନ୍ତୁ କ'ଣ କହିଲେ ଠିକ୍ ରହିବ, ସେଇ ଅନୁସାରେ ଆପଣମାନେ ଚିନ୍ତା କରନ୍ତୁ। ତାପରେ ପଚାରିବେ ଗୋଟେ ଭଲ ପୋଲିସ ଅଫିସର କିଏ, ମାନେ ଆମେ ଗୋଟେ ଭଲ ପୋଲିସ ଅଫିସର ବୋଲି କାହାକୁ କହିବା। ତ ଏଇ ଅନୁସାରେ ଆପଣମାନେ କହିବେ। ଯାହା ଯାହା ଆପଣମାନଙ୍କର ଦେଖନ୍ତୁ ବିଭିନ୍ନ ବିଭିନ୍ନ ପ୍ରକାର ମନରେ ମତ ରହୁଛି, ଆପଣମାନେ ନିହାତି ଭାବରେ ନିଜର ପଜିଟିଭ୍ ମତକୁ ଆପଣମାନେ ସେଠି ପ୍ରେଜେଣ୍ଟ କରିବେ। ବୁଝିପାରିଲେ? ତାପରେ ପଚାରିବେ, ଦେଖନ୍ତୁ, ପୁଲିସର କାର୍ଯ୍ୟ ତ ପଚାରିଲେ, କର୍ତ୍ତବ୍ୟ କ'ଣ, ଆଉ ଭଲ ପୁଲିସ ଅଫିସର କିଏ, ଏଇଟା ପୁଲିସ ଉପରେ ପଚାରିବେ। ତାପରେ ପଚାରିବେ ଆପଣମାନେ, ମନେକର ହୋମଗାର୍ଡ଼ରେ ଡ୍ୟୁଟି କରୁଛନ୍ତି, ମାନେ କିଛି ସିଚୁଏସନ୍ ପଚାରିବେ। ବୁଝିପାରିଲେ? ମନେକର ଆପଣମାନେ ପଚାରିବେ, ହୋମଗାର୍ଡ଼ କାର୍ଯ୍ୟରତ ସମୟରେ ଦେଖିଲେ କିଛି ଦୁର୍ବୃତ୍ତ କିଛି ଯୋଜନା କରୁଛନ୍ତି, ଖଣ୍ଡା ଫଣ୍ଡା ଥୋଇକିରି ଯୋଜନା କରୁଛନ୍ତି, ସେ ସମୟରେ କ'ଣ କରିବେ? ତ ଆପଣମାନେ ସେଇ ଅନୁସାରେ ପ୍ରିପେୟାର କରିବେ। ଯାହାକୁ ଯାହାର ପଜିଟିଭ୍ we ଆସିବ। ମୁଁ ଏଇ ସିଚୁଏସନ୍ରେ ମାନେ ଯଦି ଆପଣମାନଙ୍କୁ କହିବି କ'ଣ କହିବେ, ତ ସେଇଟା ଦେଖନ୍ତୁ ଭୁଲ ରହିବ, କାହିଁକି ନା ଆପଣମାନେ ନିଜ ନିଜର ମତ ଦେବେ ସେଠି। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ସିଚୁଏସନ୍ ଉପରେ ଆପଣମାନଙ୍କୁ ପଚାରିବେ, ଡ୍ୟୁଟି ସମୟରେ ଏଇ ଇନସିଡେଣ୍ଟ ହେଲେ ଆପଣମାନେ କ'ଣ କରିବେ? ଆଉ ମନେକର ଆପଣମାନେ ଡ୍ୟୁଟି କରୁଛନ୍ତି, ରାସ୍ତା ଜାମ୍ ଅଛି, ଆମ୍ବୁଲାନ୍ସ ଆସୁଛି, ସେଇ ସିଚୁଏସନ୍ରେ କ'ଣ କରିବେ? ତ ଏଇ ଟାଇପ୍ର ଆପଣମାନଙ୍କର ସିଚୁଏସନ୍ ପ୍ରଶ୍ନ କିଛି ଆପଣମାନଙ୍କର ହୋମଗାର୍ଡ଼ ବିଷୟରେ ଆସିବ। ତ ଦେଖନ୍ତୁ, ଗୋଟେ ମଜାଦାର କଥା କହିବି। ଆଉ ଗୋଟେ ପିଲା ମୋତେ ଦେଖା ହେଇଥିଲା, କହିଥିଲା, ଆଉ ତାଙ୍କୁ ପଚାରିଥିଲେ, ହୋମଗାର୍ଡ଼ କାହିଁକି ହେବା ପାଇଁ ଚାହୁଁଛ? ସେ ପିଲାଟି ଆନ୍ସର୍ ଦେଇଥିଲା କି ବର୍ତ୍ତମାନ କିଛି ରିକ୍ରୁଟମେଣ୍ଟ ହେଉନି, ଆଉ ଯେହେତୁ ରିକ୍ରୁଟମେଣ୍ଟ ବାହାରୁନି, ସେଥିପାଇଁ ଏଇଟା ବାହାରିଛି, ଏଥିରେ ମୁଁ ଜଏନ୍ କରିଦେବା ପାଇଁ ଚାହୁଁଛି। ତ ଏଇଟା ଦେଖନ୍ତୁ, ଇଏ ଯେଉଁ ଆନ୍ସର୍ଟି, ଏଇ ଟାଇପ୍ର ଆନ୍ସର୍ ଜମା ବି ଦେବେନି। ଏଥିରେ ସେ ନିହାତି ଭାବରେ ମାଇନସ୍ ମାର୍କ, ମାନେ ମାର୍କ ହିଁ ପାଇନଥିବ। ତ ଏମିତି କିଛି ଆନ୍ସର୍ ଦେବେନି। କହିଲି, ଯାହା ବି ପ୍ରଶ୍ନ ପଚାରିବେ, ଆନ୍ସର୍ ଦେବେ, ତାଙ୍କ ମନକୁ ଛୁଇଁବା ଦରକାର। ତ ଦେଖନ୍ତୁ, ସମସ୍ତଙ୍କର ଅଛି ମାନେ କଥା କହିବା ଶୈଳୀ ଅଛି। ଆପଣମାନେ ନିଜ ନିଜର ଶୈଳୀଟାକୁ ସେଠି ବ୍ୟବହାର କରନ୍ତୁ। ଓକେ, ଏଠି କିଛି ଜିକେ ଫିକେ କିଛି ବି ପଚାରିବାର ନାହିଁ। ଆପଣମାନଙ୍କର ଜିକେ ଠିକ୍ ଆନ୍ସର୍ ହେଲେ ଠିକ୍ ମାରିଦେବେ, ସେମିତି ନାହିଁ। ଆପଣମାନଙ୍କର ସେଠି ଦେଖିବେ ଯେଉଁ ଆପଣମାନଙ୍କର କେତେ ନିଷ୍ଠାପର ରହୁଛି, ଆପଣମାନଙ୍କର ବ୍ୟବହାର କେମିତି ରହୁଛି, ଏଇ ଟାଇପ୍ର ଆପଣମାନଙ୍କର ସେଠି ସବୁ ଦେଖିବେ। ଆଉ ଆପଣମାନେ କେତେ କ'ଣ ଜାଣିଛନ୍ତି ଡିପାର୍ଟମେଣ୍ଟ ବିଷୟରେ, ତ ଏମିତି ସବୁ ସେଠି ସବୁ କୋଶ୍ଚିନ୍ ଆପଣମାନଙ୍କୁ ପଚାରିବେ। ତ ଏତିକି ସବୁ ପଚାରିବେ। ଆଉ ଦେଖନ୍ତୁ, ବେଶୀ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇଟା ରହିଲା ଆପଣମାନଙ୍କର। ଆଉ ବାକି ଯେଉଁ କୋଶ୍ଚିନ୍ ଆପଣମାନଙ୍କର ଡ୍ୟୁଟି ସିଚୁଏସନ୍ ଉପରେ, ଡ୍ୟୁଟି ସମୟରେ ଏଇଆ ହେଲେ କ'ଣ କରିବେ, ତାହା ହେଲେ କ'ଣ କରିବ, ଏଇ ହେଲା ଡ୍ୟୁଟି ସିଚୁଏସନ୍। ଏଇଟା ସବୁ ଆପଣମାନେ ଧୀରେ ଧୀରେ ମାନେ ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ, କ'ଣ କ'ଣ ହେଇପାରିବ, କ'ଣ ପଚାରି ପାରିବେ। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆଉ ତା ବ୍ୟତୀତ ଅଲଗା କିଛି ଆପଣଙ୍କୁ ପଚାରିବେ ନାହିଁ। ଏଇଟାକୁ ଭଲ ଭାବରେ ଆପଣ ଯଦି ରିପ୍ରେଜେଣ୍ଟ କରିଦେଉଛନ୍ତି, ତାହେଲେ ଫୁଲ୍ ସ୍କୋର୍ 100% ପାଇବେ। 30 ମାର୍କ ରହୁଛି। ଦେଖନ୍ତୁ, ଏଥିରେ କିଛି ନା ପଢ଼ିବା ପାଇଁ ପଡ଼ୁଛି, ନା କିଛି କୋଶ୍ଚିନ୍ ଘୋଷିକିରି ଯେ ଆପଣମାନଙ୍କୁ ପଢ଼ାପଢ଼ି କରିକି ବହି ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ୁଛି, କିଛି ନାହିଁ। ଆପଣମାନଙ୍କୁ ସେ ଖାଲି ନର୍ମାଲ୍ ପଚାରିବେ, କ'ଣ ଜାଣିଛନ୍ତି ଆଉ ଏସବୁ ପଚାରିବେ। ନିହାତି ଭାବରେ ଭଲରେ ଯଦି ଆପଣମାନେ କହୁଛନ୍ତି, ଭଲ ମାର୍କ ଆପଣମାନେ ସେଠି ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ ସିଲେକ୍ସନ୍ ଦେବା ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା 30 ମାର୍କ ରହୁଛି ଆପଣମାନଙ୍କର ଭାଇବା ଟେଷ୍ଟଟା। ତ ଆଶା କରୁଛି ଯେଉଁମାନେ ବର୍ତ୍ତମାନ ହୋମଗାର୍ଡ଼ର ଏକ୍ଜାମ୍ ସରିନି, ଯେଉଁ ଅଛି ଭାଇବା ଟେଷ୍ଟ ସରିନି, ଆଉ ଯେଉଁ ଚାରି ପାଞ୍ଚଟି ଜିଲ୍ଲାର ଅଛି, ସେମାନେ ନିହାତି ଭାବରେ ଭିଡ଼ିଓଟି ଦେଖୁଥିବେ, ସେମାନେ ଜାଣିପାରୁଥିବେ ଆପଣମାନଙ୍କର ଭାଇବାଟା କେଉଁ ଟାଇପ୍ର ରହିବ। ତ ନିହାତି ଭାବରେ ସମସ୍ତେ ଏମିତି ହିଁ ପ୍ରିପେୟାର ହୋଇକି ରୁହନ୍ତୁ। ଆଉ ଯେବେ ଭାଇବା ଆସୁଛି, ଏମିତି ପୁରା କୁଲ୍ ମାଇଣ୍ଡରେ ଦେଖନ୍ତୁ। ସେଠି ଭୟଭୀତ ବିଚଳିତ ହେବେନି, କିଛି ବି ନାହିଁ। ଆଉ ମାନେ ସବୁ ସେଠି ଗଲେ ଭୟ କରିଯାଆନ୍ତି, ମାନେ ଜଣଙ୍କ ଆଗରେ କଥା କହିଲା ସବୁ ତାଙ୍କୁ ନର୍ଭସ୍ ଲାଗେ। ତ ନର୍ଭସ୍ ସେଠି ଜମା ବି କରିବେନି, ଫ୍ରିରେ ନର୍ମାଲ କଥା ହେବେ। ଓକେ, ଏମିତି ରହିକି ଆପଣମାନେ ଏଇସବୁ କୋଶ୍ଚିନ୍ ଆସିବ, ଏଇସବୁ କୋଶ୍ଚିନ୍କି ଭଲ ଭାବରେ ଆପଣମାନେ ତାଙ୍କୁ କହିବେ, ତ ତାପରେ ଆପଣମାନେ ଭଲ ସ୍କୋର୍ ପାଇପାରିବେ। ତ ଏତିକି ଥିଲା। ଆଶା କରୁଛି ଭାଇବା ଟେଷ୍ଟ ଉପରେ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ନିହାତି ଭାବରେ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।